ଦାବି ଶୁଣିଲେନି ସରକାର। ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ରହିଲେ ଜିଲ୍ଲା ସ୍ତରର ଅମଲାମାନେ। ଫଳରେ ଜିଲ୍ଲା ଓ ବ୍ଲକ ସ୍ତରରେ ସରକାରୀ କାର୍ଯ୍ୟଗୁଡ଼ିକ ଅଚଳ ହୋଇଯାଇଛି। ବିଭିନ୍ନ ଜରୁରୀ କାମରେ ଯାଇଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅମଲାମାନେ କାର୍ଯ୍ୟବନ୍ଦ କରିଥିବା ବେଳେ ଏନେଇ ଆଜି ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବ। ତେବେ ଅମଲାମାନଙ୍କର ମୁଖ୍ୟ ଦାବି ରହିଛି, ଷଷ୍ଠ ବେତନ କମିଶନ ଆଧାରରେ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି କରାଯାଉ। ସେମାନଙ୍କ ଅଭିଯୋଗ ହେଲା ଯେ ଅମଲାଙ୍କ ବେତନରେ ବ୍ୟାପକ ଅସଙ୍ଗତି ରହିଛି। 2017ରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରହିଥିଲେ ମଧ୍ୟ ବେତନରେ ଅଭିବୃଦ୍ଧି ହୋଇନାହିଁ। ଏହି ଅମଲାମାନେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକରେ ସଫଳ ରୂପାୟନ କରୁଛନ୍ତି, କିନ୍ତୁ ଶ୍ରେୟ ସରକାର ନେଉଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଅମଲାମାନେ ଅବହେଳା ଓ ପ୍ରତାରଣାର ଶିକାର ହେଉଛନ୍ତି।
ଅମଲା ମଞ୍ଚ ଜିନ୍ଦାବାଦ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ବୟସ ସରକାର ତମେ ମାନିବାଦ। ଆମର ଦାବି ନ୍ୟାଯ୍ୟ ଦାବି।
ଗତ ଏପ୍ରିଲ 21ରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ କୌଣସି ପଦକ୍ଷେପ ନ ନିଆଯିବାରୁ ମେ 1ରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଦାବି ପୂରଣ ନ ହେବାରୁ ଗତ 22ରୁ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ କଳା ବ୍ୟାଚ୍ ପିନ୍ଧି କାମ କରିଥିଲେ। ସେହିପରି ଦାବି ପୂରଣ ନହେଲେ ଜୁନ୍ 1ରୁ ସମୂହ ଛୁଟିରେ ଯିବେ ବୋଲି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ହେଲେ ସେମାନଙ୍କ ସହ ସରକାର ଆଲୋଚନା ନ କରିବାରୁ ସମୂହ ଛୁଟିରେ ଅଛନ୍ତି ଅମଲାମାନେ। ଅମଲାମାନଙ୍କ ଦାବି ଉପରେ ଆଲୋଚନା ପାଇଁ ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ବସିବ। ବୈଠକ ପରେ ଅମଲାମାନଙ୍କ ପ୍ରତି କି ନିଷ୍କର୍ଷ ବାହାରିବ ତାହା ଜଣାପଡ଼ିବ।
ମୋ ନାଁ ଅଜିତ କୁମାର ସାବତ। ମୁଁ ଜିଲ୍ଲା ମିଳିତ ଅମଲା ମଞ୍ଚର ଜଣେ ସଦସ୍ୟ। ଆଜି ଆମେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପଖଣ୍ଡ ଏବଂ ଆଖପାଖ ଉପଖଣ୍ଡର ପ୍ରାୟ 500ରୁ ଅଧିକା ଅମଲା ଏଇଠାରେ ଏକତ୍ରିତ ହେଇଛୁ, ଆମର ଏକମାତ୍ର ଦାବି, ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ବୋଲିକିରି ଆନ୍ଦୋଳନ କରିବା ପାଇଁ। ଆମର ଏକମାତ୍ର ଡିମାଣ୍ଡ ଅଛି, ଆମର ଏକମାତ୍ର ଦାବି ହେଉଛି ଆମର ଗ୍ରେଡ୍ ପେ 4200 କରାଯାଉ, ଲେଭେଲ୍ 4ରୁ ଲେଭେଲ୍ 9କୁ ବୃଦ୍ଧି କରାଯାଉ। 2017ରେ ସରକାର ଆମର ଦରମାକୁ ଅସଙ୍ଗତି ଭାବରେ ରଖି କେବଳ ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିଥିଲେ। ଯେଉଁ ଅସଙ୍ଗତି ଦରମା 2017 ମସିହାରେ ଥିଲା, ତାହା ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନି। ଆମମାନଙ୍କ ତରଫରୁ ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରି ଆସିଛୁ, ପତ୍ରାଳାପ ମାଧ୍ୟମରେ ଜଣାଇଛୁ, ଅନୁରୋଧ କରିଛୁ ଏବଂ ଏପରିକି ଆନ୍ଦୋଳନ ମଧ୍ୟ କରିବା ପାଇଁ ବୋଲି ସରକାରଙ୍କୁ ଲିଖିତ ଭାବରେ ଜଣାଇଛୁ, କିନ୍ତୁ ତାହାର କୌଣସି ସୁଫଳ ଆମେ ବର୍ତ୍ତମାନ ଆଜି ଯାଏଁ ପାଇନୁ। ଗତ ମାସରେ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ତଥା ଆମ ସଂଘର ନିର୍ଦ୍ଦେଶ କ୍ରମେ ଆମେମାନେ ସରକାରଙ୍କୁ ଚରମପତ୍ର ଲେଖିକିରି ଦେଇଥିଲୁ। ସେଇ ଚରମପତ୍ରରେ ସରକାରଙ୍କୁ ଅନୁରୋଧ କରାଯାଇଥିଲା ମେ 31 ତାରିଖ ସୁଦ୍ଧା ଆମର ଦାବିକୁ ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ବ୍ଲାକ୍ ବେଜ୍ ପିନ୍ଧିବା ସତ୍ତ୍ୱେ ମଧ୍ୟ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଆମର କୌଣସି ଦାବି ପୂର୍ଣ୍ଣ ହୋଇପାରିନି। ସେଇପାଇଁ ଆମେ ବାଧ୍ୟବାଧକତାରେ ଜୁନ୍ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ବିଭାଗର ଅମଲା ଏକତ୍ରିତ ହୋଇ ମାସ୍ ଲିଭ୍ରେ ଏଠାରେ ଏକତ୍ରିତ ଭାବରେ ବସିଛୁ।
ଡିମାଣ୍ଡ ଯଦି ପୂରଣ ନହେଲେ
ଆମର ସାମୂହିକ ନିଷ୍ପତ୍ତି ଅନୁସାରେ ଯଦି ଆମର ଦାବି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେମାନେ ଏଇଠାରେ ଏହିପରି ଭାବରେ ସଂଗଠିତ ରହି ଆନ୍ଦୋଳନକୁ ଜାରି ରଖିବୁ।
ଆପଣ ପରିଚୟଟା?
ମୁଁ PS Rajinikanth, Ganjam ORSର ପ୍ରେସିଡେଣ୍ଟ। ମୁଁ ଆପଣ ମାଧ୍ୟମ ଥରୁ ଗୋଟେ ଅନୁରୋଧ କରିବି। ଏବେ ତ ମୋ ଭାଇ ଭଉଣୀମାନେ ବହୁତ ଗୁଡ଼ାଏ ଜିନିଷ କହିଲେ, ସେଇ କଥା ମୁଁ ରିପିଟ୍ କରିବିନି। ଆପଣ ହେଉଛନ୍ତି ମିଡ଼ିଆ, ମିଡ଼ିଆ ହେଉଛି the great support of the ପବ୍ଲିକ୍ର। ଯାହା ବି ପ୍ରୋବ୍ଲେମ୍ ହେଉଛି, ମିଡ଼ିଆ ଥ୍ରୁରେ ହିଁ ଗଭର୍ଣ୍ଣମେଣ୍ଟ ଜାଣିବେ। ଆପଣ ମାଧ୍ୟମ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆମେ ଯେଉଁ 2017ଠୁ, ଏ ଯେଉଁ 2017 ନୁହଁ, ସିନ୍ସ ଇନସେପସନ୍ ଆମର ସବୁ ଜିନିଷ ସରକାର ଯାହା ବି ଆମେ କରି କରି ଆସିଛୁ। ଗୋଟେ ଜିନିଷ କହିବି, ସରକାର ଯଦି ଆମର ଡିମାଣ୍ଡ ମାନିଲେନି, ଆମେ ଏମିତି ହିଁ ଆମ ଲାଗି ଯାହା ବି ପବ୍ଲିକ୍ ହଇରାଣ ହେବେ, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ରେଜିଷ୍ଟ୍ରେସନ୍ ହେବନି, ମେଡ଼ିକାଲ ଟ୍ରେଜେରୀ ଦ୍ୱାରା ବିଲ୍ ପାସ୍ ହେବନି, କୌଣସି ଯାହା ବି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେବ, ପବ୍ଲିକ୍ ସଫର ହେବେ, ଏହାର ସମ୍ପୂର୍ଣ୍ଣ ଦାୟୀ ଗଭର୍ଣ୍ଣମେଣ୍ଟ ରହିବେ। ଆମକୁ କୌଣସି ଆମେ ମାନେ ସଡନଲି କୌଣସି ଡେସିସନ୍ ନେଇନୁ। ଗଭର୍ଣ୍ଣମେଣ୍ଟ ବାରମ୍ବାର ଅଲ୍ଟିମେଟମ୍ ଦେଇଛୁ, ବହୁତ ବାର ରିକ୍ୱେଷ୍ଟ ମଧ୍ୟ କରିଛୁ। ବାଧ୍ୟ ହେଇକି ଆଜି ଡେଟ୍ରେ ଆମକୁ ଏଠି ବସିବାକୁ ପଡ଼ୁଛି। ଆମ ଲାଗି ଯାହା ବି ଲସ୍ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ଦାୟୀ।
Until unless notification ନ ପର୍ଯ୍ୟନ୍ତ ଆମେ ଏ ସରକାର ଭାଙ୍ଗିବାର ନାହିଁ। ଏମିତି ବହୁତ ଥର ଆମକୁ ସରକାର ଭାଙ୍ଗିବା ଚେଷ୍ଟା ଅଛି, ମିଟିଂ ଚାଲିଛି, ସମିତି ବସି, କମିଟି ବସି, ଏସବୁ ଜମା ଶୁଣିବାର ନାହିଁ। Thank you so much. ଆପଣଙ୍କ ଦ୍ୱାରା ଆମ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ହିଁ ଆମ ଦାବି ସକ୍ସେସ୍ କରାଇବେ। Thank you.
ଧନ୍ୟବାଦ।
Bureau report, mobile news 24x7।